ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମର ଆକ୍ଟିଭିଟି ଓରିଏଣ୍ଟେଡ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀ ଅନ୍ନପୂର୍ଣ୍ଣା ଶିକ୍ଷା କେନ୍ଦ୍ର, ମାତୃନୀଳ, ବାଣପୁର, ଖୋର୍ଦ୍ଧା। ଆଉ ତମମାନଙ୍କ ପାଇଁ ଆକ୍ଟିଭିଟି ଓରିଏଣ୍ଟେଡ୍ କ୍ଲାସ୍ର ଆୟୋଜନ କରିଛି। ଆମର ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ପ୍ରଥମ କ୍ଲାସ୍ରେ ଯାହା ଯାହା ସବୁ ପ୍ରୋବ୍ଲେମ୍ ଥିଲା ଯେ ମୁଁ ଯେତେବେଳେ ତୁମକୁ ଏକ୍ସପେରିମେଣ୍ଟଟା କରିକି ଦେଖାଉଥିଲି, ତୁମେ ସେତେବେଳେ ଅନୁରୋଧ କରିଥିଲ ଯେ ଭାଇ, ଆମ ପାଇଁ ତାର ଭିଡ଼ିଓଟା କରିବା ପାଇଁ। ତେଣୁ ମୋର ପ୍ରଥମ ପଦକ୍ଷେପ ହିସାବରେ ମୁଁ ତାର ଭିଡ଼ିଓଟା ତୁମକୁ ପ୍ରସ୍ତୁତ କରୁଛି। ଆଜି ତୁମ ପାଇଁ ମୁଁ 8ଟା ଏକ୍ସପେରିମେଣ୍ଟ ରଖିଛି, ଯେଉଁଟାକି ସାଇନ୍ସ ରିଲେଟେଡ୍ ଏକ୍ସପେରିମେଣ୍ଟ ବା ସାଇନ୍ସ ଆକ୍ଟିଭିଟିଜ୍ କ୍ଲାସେସ୍ କହିଲେ ଚଳିବ। ଆମର ପ୍ରଥମ ଏକ୍ସପେରିମେଣ୍ଟ ଅଛି ଆକ୍ଟିଭିଟି 1ରେ ଆମେ ରଖିଛୁ ଏୟାର ପ୍ରେସର ଉପରେ, ବାୟୁର ଚାପ ଉପରେ ଆମେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ପରୀକ୍ଷା କରିବା। ଆଉ ତୁମେମାନେ ଘରେ ଏଇ ଭିଡ଼ିଓଟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ସେ ଯେଉଁ ହାତ ପାହାନ୍ତାରେ ମିଳୁଥିବା ତୁମ ଘରର ସବୁ ସେ ଜିନିଷ ଗୁଡ଼ିକ କିଣିବାକୁ ବଜାରରୁ ପଡ଼ିବନି, ତୁମ ଘରେ ସବୁ ଅଛି, ତାକୁ ନେଇକି ତୁମେ ମଧ୍ୟ ଛୋଟିଆ ଛୋଟିଆ ବିଜ୍ଞାନର ଏକ୍ସପେରିମେଣ୍ଟ କରିପାରିବ। ତାହେଲେ ଆଜି ଆମର ବାୟୁର ଚାପ ଉପରେ ଆମେ ଯେଉଁ ଏକ୍ସପେରିମେଣ୍ଟଟା କରିବା, ତା ପାଇଁ ଆମର ଆପାରେଟସ୍ ରିକ୍ୱାୟାର୍ଡ ବା ଆବଶ୍ୟକ ଉପକରଣ କ'ଣ କ'ଣ ଦରକାର, ସେ ବିଷୟରେ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି। ହ୍ୱାଇଟ୍ ବୋର୍ଡ଼ରେ ଗୋଟେ ପ୍ଲାଷ୍ଟିକ୍ ଟ୍ରେ, ସେ ପ୍ଲାଷ୍ଟିକ୍ ଟ୍ରେଟାକୁ ମୁଁ ଦେଖାଉଛି। ତୁମେ ଘରେ ସବୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ସରବତ ଟ୍ରେ ହଉ, ସେ ଟ୍ରେ ତୁମ ଘରେ ଥିବ। ଗୋଟେ ପ୍ଲାଷ୍ଟିକ୍ ଟ୍ରେ ନେବା ଆଉ ଏମିତି 4ଟା ଗ୍ଲାସ୍ ନେବା, ବୁଝିପାରିଲ ନା ନାହିଁ? ଏକା ସାଇଜ୍ର 4ଟା ଗ୍ଲାସ୍ ନେବା ଆଉ ଗୋଟେ ଅଲଗା ସାଇଜ୍ର ଗ୍ଲାସ୍ ହେଲେ ହେବ ବା ଏକା ସାଇଜ୍ର 5ଟା ଗ୍ଲାସ୍ ନେଲେ ମଧ୍ୟ ଚଳିବ। ସମସ୍ତେ କ୍ଲିଅରଲି ଦେଖିପାରୁଛ, ଏଇଟା ଗୋଟେ କାଚ ଗ୍ଲାସ୍ ଆଉ ଏଠି ମୁଁ ତମର 4ଟା ଗ୍ଲାସ୍ ରଖିଛି। ଆମର 5ଟା ଗ୍ଲାସ୍ ଦରକାର ହେଉଛି ଆଉ ଗୋଟେ ପିସ୍ ଅଫ୍ ପେପର। ମୋର ଯେଉଁ ଡ୍ରଇଂ ସିଟ୍ ଅଛି, ଡ୍ରଇଂ ସିଟ୍ରୁ ଖଣ୍ଡେ ମୁଁ କାଟିକି ତାକୁ ନେଇଛି। ତା ସହିତ ଗୋଟେ କ୍ୟାଣ୍ଡେଲ୍ ଗୋଟେ ନେବା ଆଉ ଗୋଟେ ମ୍ୟାଚ୍ ଷ୍ଟିକ୍ ନେବା। ତାପରେ ଗୋଟେ ଛୋଟ ପାତ୍ରରେ ଆମେ କିଛି ପାଣି ନେବା, ବୁଝିପାରିଲ ନା ନାହିଁ? ନେଇସାରିଲା ପରେ ଆମେ ଏଇ ବାୟୁର ଚାପ ସମ୍ପର୍କିତ ଏକ୍ସପେରିମେଣ୍ଟଟି କରିବା। ତୁମେ ବର୍ତ୍ତମାନ ମୁଁ ଏକ୍ସପେରିମେଣ୍ଟ କରୁଛି, ତୁମେ ସେଟାକୁ ଭଲ ଭାବରେ ବୁଝ ଏବଂ ଦେଖ ସେ ଏକ୍ସପେରିମେଣ୍ଟଟା କେତେ ଇଣ୍ଟରେଷ୍ଟିଂ, କେତେ ବଢ଼ିଆ ଲାଗିବ। ତୁମେ କରିସାରିଲା ପରେ ଦେଖିବ। ପିଲାମାନେ ଦେଖ, ପ୍ରଥମେ ଆମେ ଏ ବକେଟରେ କିଛି ପାଣି ନେଇଯିବା। ପାଣି ନେଇଗଲା ପରେ ଯେଉଁ ସିଟ୍ ଅଫ୍ ପେପର ମୁଁ ରଖିଥିଲି, ସେଟାକୁ ଭଲ ଭାବରେ ଭିଜେଇ ଦେବା। କ'ଣ କରିବା? ପାଣିରେ ଭିଜେଇ ଦେବା। ହେଲା, ପାଣିରେ ଭିଜିଗଲା ପରେ ଆମର ସେ ଯେଉଁ ଟ୍ରେ ଅଛି, ଏ ଯେଉଁ ଟ୍ରେଟା ଦେଖୁଛି, ଟ୍ରେର ମଝିରେ ସେ ପେପରଟାକୁ ରଖିଦେବା, ବୁଝିପାରିଲ? ତାପରେ ଆମେ କ୍ୟାଣ୍ଡେଲଟାକୁ ଧୀରେ କିନା ଥୋଇଦେବା। ମ୍ୟାଚଷ୍ଟିକ୍ ଆଣ, ମ୍ୟାଚଷ୍ଟିକ୍ ଆଣିକି ଆମେ ବର୍ତ୍ତମାନ କ'ଣ କରିବା? କ୍ୟାଣ୍ଡେଲକୁ ଲାଇଟିଂ କରିବା, କ୍ୟାଣ୍ଡେଲକୁ ଜଳେଇବା। ବର୍ତ୍ତମାନ କ୍ୟାଣ୍ଡେଲ ଜଳିଲା। ଜଳିଲା ପରେ ଆମେ ଯେଉଁ ଗୋଟେ ଗ୍ଲାସ୍ ରଖିଛେ, ବଡ଼ ଗ୍ଲାସ୍, ଏଟାକୁ ଟିକେ ମଝି ଆଡ଼କୁ ନେଇଯିବା, ବୁଝିପାରିଲ କି? ତା ଉପରେ ଆମେ ଗ୍ଲାସଟାକୁ ଘୋଡ଼େଇ ଦେବା। ହେଲା, ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ବର୍ତ୍ତମାନ ଦେଖ, ଇଣ୍ଟରେଷ୍ଟିଂ ଉଠୁଛି ନା ନାହିଁ? ଆଚ୍ଛା, ତାପରେ ଦେଖିବା, ଆମେ 4ଟା ଗ୍ଲାସ୍ ଥୋଇବା, କେତେ ସେ ୱେଟ୍କୁ ନେଇପାରୁଛି। ହେଲା, ବର୍ତ୍ତମାନ 1, 2, 3, 4, ତାଳି। ତାର ବୈଜ୍ଞାନିକ କାରଣଟି ହେଉଛି ଯେ ଆମେ ଯେତେବେଳେ କ୍ୟାଣ୍ଡେଲଟାକୁ ଲଗେଇକି ଗ୍ଲାସଟାକୁ ଘୋଡ଼େଇ ଦେଲେ, ସେତେବେଳେ କାଚ ଗ୍ଲାସ୍ ଭିତରେ ଥିବା ତୁମର ବାୟୁରେ ଥିବା ଅମ୍ଳଜାନ ସରିଗଲା ପରେ କ୍ୟାଣ୍ଡେଲଟି ଲିଭିଗଲା ଏବଂ ତାର ବାୟୁ ଗୁଡ଼ିକ କ'ଣ ହେଲା? ବାହାରକୁ ବାହାରି ଆସିଲା। ହେଲେ ସେଇ ଯେଉଁ ପୁରୁଣା ବାୟୁ ଥିଲା, ଏ ଯେଉଁ ଭ୍ୟାକ୍ୟୁମ୍ ହେଲା, ଯେଉଁ ବାହାର ବାୟୁ କ'ଣ କରୁଛି ନା ତା ଭିତରକୁ ପଶିବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ କାଗଜଟାକୁ ଯେହେତୁ ପାଣିରେ ଭିଜେଇ ଦେଇଥିଲେ, ସେ କ'ଣ କଲା ନା ଭିତର ବାୟୁ ଆଉ ତା ବାହାରକୁ ବାହାରି ପାରି ନାହିଁ, କିନ୍ତୁ ସେଇଟା ଭ୍ୟାକ୍ୟୁମ୍ ହେଇଯାଇଛି, ବୁଝିପାରିଲେ ନା ନାହିଁ? ବାହାର ବାୟୁର ଚାପରେ ସିଏ ବର୍ତ୍ତମାନ ଆମର ଫେଭିକଲ୍ ଭଳି ଜଏଣ୍ଟ ହେଇଗଲା। ଏଥିରେ ଆହୁରି ଗୋଟେ ଏକ୍ସପେରିମେଣ୍ଟ କରିପାରିବା। ଟିକେ ଗ୍ଲାସ୍ ଆଣିକି ପାଣି ଦେବ, ଆମେ କେତେ ୱେଟ୍ ଉଠଉଛି ଆମେ ସେଇଟା ଦେଖିବା।
ମୁଁ ପୁଣି ଥରେ ଏଇ ଗ୍ଲାସରେ ଟିକେ ଟିକେ ପାଣି ଦେଉଛି। ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଟିକେ ବାଲାନ୍ସ କରିକି ଦବ। ବର୍ତ୍ତମାନ ଆମେ ଚେଷ୍ଟା କରିବା ଏଟାକୁ ଉଠୁଛି ନା ନାହିଁ, ବୁଝିପାରିଲ ନା ନାହିଁ? 1, 2, 3, ଓକେ। ତାଳି। କେତେ ସେ ପ୍ରେସର ନେଉଛି ବର୍ତ୍ତମାନ ଦେଖ। ତେଣୁ ଏଇ ବାୟୁର ଚାପକୁ ପ୍ରୟୋଗ କରିକି ଆମର ଯେଉଁ ହାଇଡ୍ରୋଲିକ୍ ସିଷ୍ଟମରେ ବହୁତ ଓଜନିଆ ଜିନିଷକୁ ଅତି ସହଜ ଭାବରେ ଆମେ ଉଠେଇ ପାରୁଛେ। ଏଇ ଏକ୍ସପେରିମେଣ୍ଟଟି କେମିତି ଲାଗିଲା? ଆଉ ମୁଁ ଆଶା କରୁଛି ତୁମେ ଘରେ ନିଶ୍ଚିତ ଭାବରେ ଏକ୍ସପେରିମେଣ୍ଟଟା କରିବ, ତୁମକୁ ଏଇ ଏକ୍ସପେରିମେଣ୍ଟଟା ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।